ହ୍ୟାଲୋ ୟୁଟ୍ୟୁବ, ନମସ୍କାର ବନ୍ଧୁଗଣ, ମୁଁ କାନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ, ଯାହାର ନାମ ହେଲା ଫିକ୍ସ ଓଡ଼ିଆ ଟିଭି। ତ ବନ୍ଧୁଗଣ, ଆଜି ଯୋଉ ଭିଡ଼ିଓଟି ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ, ଏ ଭିଡ଼ିଓଟି ଆପଣ ଆଜି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆଜି ନେଇକି ଆସୁଛି ଯୋଉ ଟପିକ ସିଏ ହେଉଛି ନୂଆରେ ଜିମ୍ ଯାଉଛନ୍ତି କି? ଜାଣି ନିଅନ୍ତୁ କିଛି ଜିନିଷ। ଯେଉଁମାନେ ନ୍ୟୁ କମର୍ସ, ଯେଉଁମାନେ ନୂଆ ନୂଆରେ ଜିମ୍ ଯାଉଛନ୍ତି, ଫ୍ୟାଟ୍ ଲସ୍ ପାଇଁ ହଉ କିମ୍ବା ମସଲ ବିଲ୍ଡଅପ୍ ପାଇଁ ହଉ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କି ଆପଣ କିଭଳି ଏକ୍ସରସାଇଜ କରିବା କଥା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ ବଟନକୁ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିଯିବ ଏବଂ ଆମେ ଯେବେ ଭିଡ଼ିଓ ଅପଲୋଡ କରିବୁ, ଆପଣ ତୁରନ୍ତ ଭିଡ଼ିଓ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ। ତ ନୂଆରେ ଯେଉଁମାନେ ଜିମ୍ ଯାଉଛନ୍ତି, ଯେଉଁ ଭାଇମାନେ ଏଇ ଭିଡ଼ିଓଟା ମୋର ଦେଖୁଛନ୍ତି ଆଉ ନୂଆ ନୂଆରେ ଜିମ୍ ଯାଉଛନ୍ତି, ତ ସେମାନଙ୍କୁ ମୋର ବିଶେଷ ଅନୁରୋଧ, ମୁଁ ଯେଉଁ ଟ୍ରିକ୍ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଯାହା ବି ଟିପ୍ସ ଦେବି ଆପଣଙ୍କୁ, ଏଇ ଟିପ୍ସକୁ ଆପଣ ଯଦି ଫଲୋ କରିବେ, ମୁଁ ଗ୍ୟାରେଣ୍ଟି ରିଟର୍ନ ଲେଖିକି ଦଉଛି ଆପଣଙ୍କୁ, ଆପଣଙ୍କର ଫିଜିକ୍ ଡେଫିନେଟଲି ବହୁତ ହିଁ ବଢିଆ ହବ, ସମସ୍ତଙ୍କୁ ଭିନ୍ନ ଡିଫରେଣ୍ଟ ହବ, ଗ୍ୟାରେଣ୍ଟି ସହିତ କହୁଛି। ତ କ'ଣ କରିବା କଥା ପ୍ରଥମେ ନୂଆରେ ଯେତେବେଳେ ଜିମ୍ ଯିବେ, ନୂଆରେ ଯେବେ ବି ଆପଣ ଜିମ୍ ଯିବେ, ପ୍ରଥମେ ମନେ ରଖନ୍ତୁ କି ୱାର୍ମ ଅପ୍ ଆଣ୍ଡ ଷ୍ଟ୍ରେଚିଂ, ଏଇ ଦୁଇଟି ଏକ୍ସରସାଇଜ ବହୁତ ଭଲରେ କରିବେ। ୱାର୍ମ ଅପ୍ ଆଣ୍ଡ ଷ୍ଟ୍ରେଚିଂ, ଏ ଦୁଇଟା ଜିନିଷ ପ୍ରତ୍ୟେକ ଜିମ୍ରେ ପ୍ରତ୍ୟେକ ପିଲା ଏକ୍ସରସାଇଜ କରିବା ପ୍ରଥମରୁ ପ୍ରଥମେ ବଡି ୱାର୍ମ ଅପ୍ କରନ୍ତି ଏବଂ ବଡିର ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଭଲରେ ଷ୍ଟ୍ରେଚିଂ କରନ୍ତି। ତ ୱାର୍ମ ଅପ୍ ଆଣ୍ଡ ଷ୍ଟ୍ରେଚିଂ କରିଲା ପରେ ପିଲାମାନେ ଅଛନ୍ତି କ'ଣ, ଭାଇ ମୋର କ'ଣ ବଳ ନାହିଁ କି, ମୁଁ ଟେକିବି, ମୁଁ ଖାଲି ଟେକିବି, ଖାଲି ଟେକିବି, କ'ଣ ହବ? କିଛି ହବନି। କ'ଣ କରିବେ? ୱାର୍ମ ଅପ୍ ଷ୍ଟ୍ରେଚିଂ ସରିଲା ପରେ ଷ୍ଟ୍ରେନ୍ଥ ଟ୍ରେନିଂ, ଏଇ ଜିନିଷଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇ ଜିନିଷଟା ଭଲରେ ଶୁଣନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଷ୍ଟ୍ରେନ୍ଥ ଟ୍ରେନିଂଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆପଣ ଫାଉଣ୍ଡେସନ ଇଏ ପକେଇବ, ଆପଣ ବଡିର ଫାଉଣ୍ଡେସନ ପକେଇବ। ଆପଣ ଯେମିତି ଗୋଟେ ଘର ପ୍ରଥମେ ତିଆରି କଲେ ଆପଣ ଡାଇରେକ୍ଟ ଛାତ ପକଉନାହାନ୍ତି, ପ୍ରଥମେ କ'ଣ କରୁଛନ୍ତି? ଫାଉଣ୍ଡେସନ କାମ କରୁଛନ୍ତି। ସେଇଭଳି ଆପଣ ବଡିର ଆପଣ ପ୍ରଥମେ ଫାଉଣ୍ଡେସନ ପକେଇବେ। ଫାଉଣ୍ଡେସନ ପାଇଁ ଆପଣ ମାନି ନିଅନ୍ତୁ ଆପଣ ମାସେ 2 ମାସ ସମୟ ଦିଅନ୍ତୁ। ତ ଆପଣ ଷ୍ଟ୍ରେନ୍ଥ ଟ୍ରେନିଂ, ଆପଣ ଯୋଉ ଫାଉଣ୍ଡେସନ ୱାର୍କ, ତାହିଁରେ ଆପଣ ମାସେ 2 ମାସ କାଳ ଜିମ୍ରେ ଆପଣ କେବଳ ଫାଉଣ୍ଡେସନ ୱାର୍କଆଉଟ କରିବେ, ନା କି କୌଣସି ମସିନ୍ ୱାର୍କଆଉଟ, ନା କି କୌଣସି ଡମ୍ବଲ୍ସ ୱାର୍କଆଉଟ। ତ ପିଲାମାନେ କ'ଣ ନୂଆ ନୂଆରେ କିଛି ଜାଣିନଥାଉଛନ୍ତି, ସେମାନେ ସିଧା ଆସିଲେ ଗୋଟେ ମେସିନ୍ରୁ ଆଉ ଗୋଟେ ମେସିନ୍ ଖାଲି ମାଙ୍କଡ଼ ଭଳିଆ ଡେଉଁଛନ୍ତି, ମନ ଇଚ୍ଛା ମାରିବେ, କିନ୍ତୁ ସେଇଥିରେ କ'ଣ ରେଜଲ୍ଟ କିଛି ମିଳିବନି। ଆମକୁ ପ୍ରଥମେ ବେସିକ୍ ଶିଖିବାର ଅଛି। ଯେମିତି ଆମେ ସ୍କୁଲରେ ଗଲେ କ'ଣ ବେସିକ୍ ଶିଖୁଛେ, ଆମକୁ ମ୍ୟାଥମେଟିକ୍ସରେ ଟପ୍ କରିବାର ଅଛି, ତ ଆମକୁ ବେସିକ୍ କ'ଣ ଜାଣିବା ଦରକାର ଭାଇ? 1 2 3, 1ରୁ 100 ପର୍ଯ୍ୟନ୍ତ, ଧୀରେ ଧୀରେ ମିଶାଣ ଫେଡ଼ାଣ ଗୁଣନ ହରଣ, ଧୀରେ ଧୀରେ ସୂତ୍ର ଯେତିକି ଜାଣିବାର ଅଛି, ପଣିକିଆ ଭେରି ଇମ୍ପୋର୍ଟାଣ୍ଟ, ପଣିକିଆ ଜାଣିବାର ଅଛି। ତ ଏଇ ସବୁ ଜିନିଷ ବେସିକ୍ ଜିନିଷ, ଆକୁ ଜାଣିଲେ ହିଁ ଆପଣ କୌଣସି ପ୍ରକାର ମ୍ୟାଥ୍ କରିପାରିବେ। ସେଇଭଳି ଜିମ୍ରେ ଯେତେବେଳେ ବି ଆପଣ ଷ୍ଟ୍ରେନ୍ଥ ଏକ୍ସରସାଇଜ ଯେତିକି ଆମର ଅଛି, ଷ୍ଟ୍ରେନ୍ଥରେ କ'ଣ କ'ଣ ଅଛି ମୁଁ କହିଦଉଛି: pushups, pullups, chinups, squats, pushup, pullups, chinups, squats and parallel dips. Parallel very very important. ଏଇ ଜିନିଷକୁ କେତେବେଳେ ବି ଆଭଏଡ କରନ୍ତୁନି। ତ ଏଇ ସବୁ ଜିନିଷ ଯୋଉ ଷ୍ଟ୍ରେନ୍ଥ ଏକ୍ସରସାଇଜ ମୁଁ କହିଲି, ଷ୍ଟ୍ରେନ୍ଥ ଏକ୍ସରସାଇଜରେ ଆପଣ ମିନିମମ୍ ଯାହାହେଲେ ମଧ୍ୟ କିଛିଟା ହାସଲ, ଯେମିତି ମୁଁ ମୋର ଟାର୍ଗେଟ ଦେଇଛି କି ମୁଁ ମୋର ଯେକୌଣସି ଷ୍ଟୁଡେଣ୍ଟ ଆସୁଛନ୍ତି, ମୁଁ ସେମାନଙ୍କୁ ଦେଇଛି ତମେ 20 ପୁଷଅପ୍ସ ଗୋଟେ ସେଟ୍ରେ ମାରିବ, 10ଟା ପାରାଲାଲ ଡିପ୍ସ ମାରିବ, 10ଟା ପୁଲଅପ୍ସ ମାରିବ, ତେବେ ଯାଇକି ତମର ଫାଉଣ୍ଡେସନ କାମ ହେଲା ବୋଲି ମୁଁ ଜାଣିବି, ଦେନ୍ ତମକୁ ମୁଁ ଆଗକୁ ବଢେଇବି ୱେଟ୍ ଲିଫ୍ଟିଂ ଆଡେ। ତ ଆପଣମାନେ ବି ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମସଲ ବିଲ୍ଡଅପ୍ ପାଇଁ କରୁଛନ୍ତି, ଦେନ୍ ଷ୍ଟ୍ରେନ୍ଥ ଟ୍ରେନିଂ ଉପରେ ଭଲରେ ଧ୍ୟାନ ଦିଅନ୍ତୁ। କାହିଁକି ଫାଉଣ୍ଡେସନ ଯଦି ନଥିବ, ଆପଣ ମନ ଭାବି ନିଅନ୍ତୁ, ଆପଣ ଯଦି ଗୋଟେ ଘର କରୁଛନ୍ତି, ଫାଉଣ୍ଡେସନ କାମ ୱିକ୍ ଅଛି, ଆପଣ ବିଲ୍ଡ କରିଦେଲେ, ଛାତ ପକେଇଦେଲେ, କ'ଣ ହବ? ଆନ୍ସର ଆପଣ ଜାଣିବେ ମନରେ, ବର୍ତ୍ତମାନ ଆପଣ ପାଟି ପାଖରେ ଥିବା ଆନ୍ସର, ଛାତଟା ଭୁଷୁଡ଼ି ଯିବ। ସେଇଭଳି ଆମେ ବି ଯଦି ଫାଉଣ୍ଡେସନ କାମ ଯଦି ଠିକରେ କରିବାନି, ଡାଇରେକ୍ଟ ବଡି ବିଲ୍ଡିଂ ଆଡେ ପଳେଇବା, ତ ଆମର ବହୁତ ଚାନ୍ସେସ୍ ଅଛି ମସଲ ଇଞ୍ଜୁରି ହେବାର, ବହୁତ ଚାନ୍ସେସ୍ ଅଛି। ଏବଂ ତା ସହିତ କ'ଣ ହବ, ଆପଣ କିଛିଟା ସମୟ ପାଇଁ ଆପଣଙ୍କର ମସଲ ଟିକେ ଟିକେ ଗ୍ରୋ ହେଲା ଭଳିଆ ଦିଶିବ। ପୁଣି ଯେତେବେଳେ ଆପଣ ଜିମ୍ ବନ୍ଦ କରିଦେବେ, ସେ ପୁଣି ଶୁଖିକି ଯେଭଳି ଥିଲା ସେଇଭଳି ଅବସ୍ଥାକୁ ପଳେଇ ଆସିବ। ଯଦି ଆପଣ ଷ୍ଟ୍ରେନ୍ଥ ଟ୍ରେନିଂରେ ଭଲ ଭାବରେ କରିଛନ୍ତି, ତାହେଲେ ଆପଣ କେବେ ବି ସେଇ ଷ୍ଟ୍ରେନ୍ଥ ଯିବନି। ଆପଣ ବର୍ଷେ ପରେ ମଧ୍ୟ ଆସିକି ପାରାଲାଲ ଡିପ୍ସ ମାରିବେ, ପୁଲଅପ୍ସ ମାରିବେ, ଯୋଉଟା 20ଟା 30ଟା ହଉଥିଲା ସେଇଟା 5ଟା କମି ଥାଇପାରେ, ବଟ୍ ଆପଣ ମାରିପାରିବେ, ବହୁତ ଭଲରେ ମାରିପାରିବେ। ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ନୂଆ ନୂଆରେ ଜିମ୍ ଯାଉଛନ୍ତି ସେମାନେ ୱେଟ୍ ଲିଫ୍ଟିଂ ବିଲକୁଲ କରନ୍ତୁନି। ପ୍ରଥମେ ନିଜର ଷ୍ଟ୍ରେନ୍ଥ ଚେକ୍ କରନ୍ତୁ। ଷ୍ଟ୍ରେନ୍ଥ କେମିତି ଚେକ୍ କରିବେ? ଆପଣ ପୁଷଅପ୍ କେତେଟା ମାରୁଛନ୍ତି? 10ଟା ମାରୁଛନ୍ତି? ନାହିଁ, ଆପଣଙ୍କ ଷ୍ଟ୍ରେନ୍ଥ ଟିକେ କମ୍ ଅଛି, ଆହୁରି ଆଗକୁ ବଢେଇବା। 20ଟା ଟାର୍ଗେଟ ଦିଅନ୍ତୁ। ଆପଣ ଯଦି ଗୋଟେ ସେଟ୍ରେ 20ଟା ପୁଷଅପ୍ ମାରିପାରୁଛନ୍ତି, ଦେନ୍ ଥମ୍ସ ଅପ୍। ଯଦି ଆପଣ 10ଟା ପାରାଲାଲ ଡିପ୍ସ ମାରୁଛନ୍ତି, ଥମ୍ସ ଅପ୍। ଯଦି ଆପଣ ଚିନ୍ଅପ୍ସ ମାରିପାରୁଛନ୍ତି ନହେଲେ ପୁଲଅପ୍ସ ମାରିପାରୁଛନ୍ତି, ପୁରା ଏକଦମ ପରଫେକ୍ଟ, ଆପଣ ୱେଟ୍ ଲିଫ୍ଟିଂ ଆଡ଼େ ଯାଇପାରିବେ। ଯଦି ଆପଣ ଏଇ ଜିନିଷ କରିପାରୁନାହାନ୍ତି, ଆଉ କିଛି ସମୟ ଦିଅନ୍ତୁ ଆପଣଙ୍କୁ, ନହେଲେ ଆପଣ ପରେ ପସ୍ତେଇବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଯୋଉ ଚିନ୍ଅପ୍ସ, ପୁଲଅପ୍ସ, ଯୋଉ ସ୍କ୍ୱାଟ୍ସ କିମ୍ବା ମୁଁ କହିଲି ଷ୍ଟ୍ରେନ୍ଥ ଟ୍ରେନିଂ ଉପରେ, ଯେଉଁମାନେ ବେସିକ ନୂଆ ଜିମ୍ ଯାଉଛନ୍ତି ସେମାନଙ୍କୁ କେମିତି ଏକ୍ସରସାଇଜ କରିବା କଥା ମୁଁ ତ ଆପଣଙ୍କୁ କହିଦେଲି। ଅକ୍ଟୋବର ମାସରେ ଯୋଉ ଭିଡ଼ିଓସ୍ ଆସିବ, ମୁଁ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ କୋଉ କୋଉ ଯୋଉ ନ୍ୟୁ ଜିମ୍ ଯେଉଁମାନେ ଯାଉଛନ୍ତି ସେମାନେ କୋଉ କୋଉ ଏକ୍ସରସାଇଜ, ଯୋଉ ପୁଲଅପ୍ସ ହଉ, ଚିନ୍ଅପ୍ସ ହଉ, ଆମର ଯୋଉ ଷ୍ଟ୍ରେନ୍ଥ ଏକ୍ସରସାଇଜ, ସେ ଷ୍ଟ୍ରେନ୍ଥ ଏକ୍ସରସାଇଜର କମ୍ପ୍ଲିଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ଟ୍ରିକ୍ସ ମଧ୍ୟ ବତେଇବି, ଟିପ୍ସ ମଧ୍ୟ ଦେବି, ଆଉ ତାର ବେନିଫିଟ୍ସ ମଧ୍ୟ ଜଣେଇବି। ତ ଇଏ ଥିଲା ଆଜିର ଭିଡ଼ିଓ କି ଯେଉଁମାନେ ନୂଆ ଜିମ୍ ଯାଉଛନ୍ତି ସେମାନେ କିଭଳି ଏକ୍ସରସାଇଜ କରିବା କଥା। ଆଉ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ ବନ୍ଧୁଗଣ, ଆମେ ଏତେ କଷ୍ଟ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନଉଛୁ, ଆପଣ ଏତେ ଶୁଣ୍ଠା ହଉଛନ୍ତି, ଆପଣ ଜଷ୍ଟ ତଳକୁ ଦେଖନ୍ତୁ, ଗୋଟେ ବଟନ ଅଛି ଲାଇକ୍, ଲାଇକ୍ ଦବେଇଲେ ଫଟାଫଟ ଦବେଇ ଦିଅନ୍ତୁ, ଲାଇକ୍ ଦବେଇ ଦିଅନ୍ତୁ। ଆଉ ସବସ୍କ୍ରାଇବ ଯେଉଁମାନେ ଆଗ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ କରିନାହାନ୍ତି, ପ୍ଲିଜ ଗୋଟେ ରେଡ୍ କଲର ସବସ୍କ୍ରାଇବ ବଟନ ଆସୁଛି, ତାକୁ କ୍ୱିକ୍ ଦବେଇକି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଗକୁ ଏମିତିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଉ ଆଜି ପାଇଁ ରହିଲି ଏତିକି, ନମସ୍କାର। ପୁଣି ଦେଖାବା ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ। ସେତିକି ମୁଁ ଏତିକି କହିବି କି do exercise, eat healthy and stay fit. Thank you.